ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ହୋଟେଲ ଶୁଭମ ପରିସରରେ ବାଲିଆପାଳ ସ୍ୱାଭିମାନ ମଞ୍ଚ ତରଫରୁ ସ୍ୱାଭିମାନୀ ସମାବେଶ ଓ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲିଆପାଳ ଅଞ୍ଚଳର ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ସୁପୁତ୍ର ତଥା ସମାଜସେବୀ ସତ୍ୟକାମ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବେ ଦୈନିକ ଓଡ଼ିଆ ଖବରକାଗଜର ସମ୍ପାଦକ ଶୁଭେନ୍ଦୁ ଦାସ, ବରିଷ୍ଠ ଗଣିତ ଅଧ୍ୟାପକ ସୁକାନ୍ତ ଗିରି, ଅବସରପ୍ରାପ୍ତ ବରିଷ୍ଠ ଅଧ୍ୟାପକ କୁଞ୍ଜକାନ୍ତ ପାତ୍ର, ଯୁବନେତା ବିକ୍ରମ ପଣ୍ଡା ଓ ବାଲିଆପାଳ ପ୍ରେସ୍ କ୍ଲବର ସଭାପତି ପ୍ରଫୁଲ୍ଲ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆୟୋଜିତ ସଭାରେ ସାମ୍ବାଦିକ, ସମାଜସେବୀ ଏବଂ ବାଲିଆପାଳ ଅଞ୍ଚଳର ବହୁ ଯୁବକ ଅଂଶଗ୍ରହଣ କରିଥିଲେ। ବାଲିଆପାଳ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଓ ସ୍ଥାନୀୟ ଲୋକଙ୍କ ମୌଳିକ ସମସ୍ୟା ବିଷୟରେ ଆୟୋଜିତ ସଭାରେ ଅତିଥିମାନେ ଆଲୋଚନା କରିବା ସହିତ ଏହାର ନିରାକରଣ ନିମନ୍ତେ ଯୁବବର୍ଗକୁ ଏକତ୍ରିତ ହୋଇ ଲଢ଼େଇ କରିବା ପାଇଁ ଅତିଥିଙ୍କ ସହିତ ବହୁ ଅଂଶଗ୍ରହଣକାରୀମାନେ ମତାମତ ରଖିଥିଲେ। ପରୋକ୍ଷରେ ଆଗାମୀ 2024 ବିଧାନସଭା ନିର୍ବାଚନରେ ଭାଗ ନେବା ପାଇଁ ଉପସ୍ଥିତ ବୁଦ୍ଧିଜୀବୀମାନେ ସମାଜସେବୀ ସତ୍ୟକାମ ମହାନ୍ତିଙ୍କୁ ପ୍ରେରିତ ମଧ୍ୟ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱ ରାଧାକୃଷ୍ଣ ଦାସ ମହାପାତ୍ର ତୁଲାଇଥିବା ବେଳେ ସ୍ୱାଭିମାନ ମଞ୍ଚର କର୍ମକର୍ତ୍ତା ବିକ୍ରମ ଦେ, ଗୋବିନ୍ଦ ଦେବାଶିଷ ପାତ୍ର, ରିଙ୍କୁ ରଞ୍ଜନ, ପ୍ରଦୀପ ଜେନା, ଅନୁଜ ଜେହେର, ଗୌତମ ପରିଡ଼ା, ବାପି ସିଂ, କୁମାର କୃଷ୍ଣ ଦାସ, ଅରୁଣ ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ବାଲିଆପାଳର ସ୍ୱାଭିମାନର କଥା କହୁଥିବା ଏହି ଅନୁଷ୍ଠାନର କର୍ମକର୍ତ୍ତା ଆଗାମୀ 2024 ନିର୍ବାଚନରେ କି ଭୂମିକା ଗ୍ରହଣ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ସମସ୍ତ ହିସାବ ନେବାର ଆମର ଅଧିକାର ଅଛି ଏବେ ସିଟିଜେନ ବା ନାଗରିକ ଭାବେ।
ଆପଣଙ୍କ ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ଆଜି ଯେଉଁ ବାଲିଆପାଳର ସ୍ୱାଭିମାନ ମଞ୍ଚ ତରଫରୁ ପ୍ରେସମିଟ୍ ବା ବନ୍ଧୁ ମିଳନ ହେଉଛି, ସେ ବିଷୟରେ କୁହନ୍ତୁ।
ଏଇ ଯେଉଁ ଆଜିକାର ଯେଉଁ ବାଲିଆପାଳ ସ୍ୱାଭିମାନ ସମାବେଶ, ଇଏ ବାଲିଆପାଳକୁ ଭଲ ପାଉଥିବା ବିଭିନ୍ନ ବର୍ଗର ଲୋକମାନଙ୍କୁ ଡକା ହେଇଛି। ତାଙ୍କର ବାଲିଆପାଳ ବିକାଶରେ କ'ଣ ସମ୍ଭାବନା ରହିଛି, କ'ଣ ସୁଯୋଗ ରହିଛି, ତାଙ୍କର ପରାମର୍ଶ ନେବା ପାଇଁ, ତାଙ୍କର ମତାମତ ନେବା ପାଇଁ ଇଏ ଗୋଟେ ରଜ ଉପଲକ୍ଷେ ଗୋଟେ ଆମେ ବନ୍ଧୁ ମିଳନର ଆୟୋଜନ କରିଥିଲୁ। ବାଲିଆପାଳର ବିକାଶ ପାଇଁ ଆମେ ସବୁ ପ୍ରକାର ଚେଷ୍ଟା ଜାରି ରଖିଛୁ। ସମସ୍ତଙ୍କ ପରାମର୍ଶ ନେବା, ସମସ୍ତଙ୍କୁ ଯୋଗାଯୋଗ କରିକି ଯାହା ବି ହେଇପାରିବ ଆମେ ଶକ୍ତି ବଢ଼େଇବା ଆଉ ଏ ମାଟିର ଉନ୍ନତି ପାଇଁ ସଂଗ୍ରାମ କରିବା।
ସରକାର ସବୁବେଳେ ବାଲିଆପାଳକୁ ଗୋଟେ ଆଡ଼ ଆଖିରେ ଦେଖୁଛନ୍ତି, ସେ ବିଷୟରେ କ'ଣ କହିବେ?
ଆଡ଼ ଆଖିରେ ଦେଖୁଛନ୍ତି କ'ଣ ପାଇଁ ନା ଆମେ ଏଠି ନେତୃତ୍ୱ ଏଠି ଦୃଢ଼ ନୁହନ୍ତି, ଏଟା ସିଧା କଥା। ଏଇଟା ଗୋଟେ କିଛି ବିରାଟ ରକେଟ୍ ସାଇନ୍ସ ନୁହେଁ। କାହିଁକି ନେଉନାହାନ୍ତି ମୁଁ ଭାବିକି କହିବି।
ତା ପାଇଁ ବାଲିଆପାଳ ସ୍ୱାଭିମାନୀ ମଞ୍ଚ କେତେ ଦୂର ସୁଦୃଢ଼ ହେଇପାରିବ?
ବାଲିଆପାଳ ସ୍ୱାଭିମାନୀ ମଞ୍ଚ କେତେ ଦୂର ସୁଦୃଢ଼ ହୋଇଛି ମୁଁ ଆପଣଙ୍କୁ କହିପାରିବିନି, କିନ୍ତୁ ଏତିକି କହିବି, ବାଲିଆପାଳ ସ୍ୱାଭିମାନୀ ମଞ୍ଚରେ ସ୍ୱର କେବେ ଦବିବନି, ଏ ସ୍ୱର କେବେ ନଇଁଯିବନି। ବାଲିଆପାଳର ହକ୍ ପାଇଁ, ନ୍ୟାଯ୍ୟ ଦାବି ପାଇଁ ଏ ସଂଗଠନ ସବୁବେଳେ ତାର ସ୍ୱର ଯେତେ ଖୋଲିପାରିବ ସେତେ ଖୋଲିବ।
ଏହା ଆଗକୁ ରାଜନୀତିକରଣ ହେବନି?
ଏ ସଂଗଠନ କେବେ ରାଜନୀତିକରଣ ହେଇପାରିବନି। ମୁଁ ହେଇଯାଇପାରେ, ଏ ସଂଗଠନ ରାଜନୀତିକରଣ ହେବନି।
ଆପଣଙ୍କ ପରିଚୟ?
ବିକ୍ରମ ପଣ୍ଡା।
ଆଜି ଯେଉଁ ବାଲିଆପାଳ ସ୍ୱାଭିମାନ ମଞ୍ଚ ଯେଉଁ ପ୍ରେସମିଟ୍ ହେଉଛି, ସେ ବିଷୟରେ।
ଦେଖନ୍ତୁ, ବାଲିଆପାଳ ମାଟି ସବୁବେଳେ ସ୍ୱାଭିମାନର ମାଟି। ମୋତେ ଲାଗୁଛି କେଉଁଠି ନା କେଉଁଠି ଆଜି ବାଲିଆପାଳ ସ୍ୱାଭିମାନ ଭୁଲୁଣ୍ଠିତ ହେବାରେ ଲାଗିଛି, ବାଲିଆପାଳର ବିକାଶ ପଛକୁ ଯାଇଛି। ତେଣୁ ୟାକୁ ନେଇକି ଏକ ଆଲୋଚନା ଚକ୍ର ଆଉ ସାମ୍ବାଦିକ ସମ୍ମିଳନୀ ଯେଉଁ ସତ୍ୟକାମ ବାବୁ ଆୟୋଜନ କରିଛନ୍ତି, ଆମେ ସେଥିରେ ସାମିଲ ହେଇଥିଲୁ। କହିବା ପାଇଁ ଚାହିଁବି, ଯେଉଁ ମାଟି ଆମକୁ ଅଧିକାର ହାସଲ କରିବାର କଳା ଶିଖେଇଛି, ସେ ମାଟିର ସ୍ୱର ଆଜି ଶୁଭୁନାହିଁ, ଏ ବହୁତ ବଡ଼ ବିଡ଼ମ୍ବନା। ତେଣୁ ବିଡ଼ମ୍ବନାରୁ ବାହାରିବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ସତ୍ୟକାମ ବାବୁ, କୃତଜ୍ଞତା ଜଣାଉଛି, ଧନ୍ୟବାଦ ଦେଉଛି ତାଙ୍କର ଅଭିନବ ପ୍ରୟାସକୁ। ଏ ପ୍ରୟାସ ଜାରି ରହୁ ଏବଂ ବାଲିଆପାଳର ବିକାଶ ପାଇଁ ଆପଣମାନେ ସମସ୍ତେ ସେ ଗଣତନ୍ତ୍ର ଯେଉଁ ଚତୁର୍ଥ ସ୍ତମ୍ଭ ଆପଣମାନେ ଅଛନ୍ତି, ରାଜନୈତିକ ନେତାମାନେ, ବୁଦ୍ଧିଜୀବୀ, ପ୍ରଶାସନିକ ସମସ୍ତେ ଏକଜୁଟ ହୁଅନ୍ତୁ ଏ ସ୍ୱରକୁ ଆଗକୁ ନେବା ପାଇଁ।